ପକଡି ତରକାରୀ ପାଇଁ ପକଡି ଛାଣିକି ରଖିଦେଇଛି। ଏପଟେ ପିଆଜ କାଟିକି ରଖିଛି ପତଳା ପତଳା କି, ଆଉ ଟମାଟୋ ଫାଳେ ନେଇଛି, ତରକାରୀ ପାଇଁ ପକେଇବି। ଗ୍ରାଇଣ୍ଡିଙ୍ଗ ପାଇଁ ଟମାଟୋ, ଅଦା ରସୁଣ ତ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ କରିଦେଲି। ପକୋଡ଼ି ଯେତେବେଳେ ଛାଣିଥିଲି ସେଇ ତେଲରେ ହିଁ ମୁଁ ତରକାରୀ କରିଦେବି। ସେଇ ତେଲରେ ଟିକେ ଗରମ ହେଇଗଲା ପରେ ଜିରା ଆଉ ସୋରିଷ ପକେଇବେ। ଟିକେ ଫୁଟି ଆସିଲା ପରେ ମୁଁ ପିଆଜ ପକେଇବି। ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇଦେବେ। ପିଆଜକୁ କିଛି ସମୟ ଭାଜିବେ। ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଟିକେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମସଲା ରଖିଥିଲି, ଟିକେ ପାଣି ଟିକେ ଦେଇ ତାକୁ ପକେଇଲି। ସେଇ ଭଲ ଭାବରେ ମସଲା ଆଗେ କଷିବୁ। ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଏତିକି ମସଲା ମୁଁ ପକେଇଲି। ତା ଭଲରେ ଟିକେ ସମୟ ମସଲାକୁ କଷିବା। ଦେଖନ୍ତୁ, ତେଲ ପୁରା ଅଲଗା ହେଇଛି, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଯେଉଁ ଫାଳେ ଟମାଟୋ ରଖିଥିଲି, ତାକୁ ଭଲ ପତଳା ପତଳା କାଟିକି ପକେଇକି ଆଉ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଭାଜିଦେବେ ଭଲ ଭାବରେ। ଟମାଟୋ ଟିକେ ଜଷ୍ଟ ନରମ ହେଇଯିବ। ଏବେ ପାଣି ପକେଇବା। ପକୋଡ଼ି ତରକାରୀ ଟିକେ ଅଧିକା ପାଣି ଦେବେ। ମୁଁ ପାଣି ପକେଇଦେଲି। ଆପଣ ଯେତିକି ପକୋଡ଼ି ନେଇଥିବେ ସେ ଅନୁସାରେ ଟିକେ ଅଧିକା ପାଣି ଦେବେ, କାରଣ ପକୋଡ଼ି ଟିକେ ପାଣି ଟାଣି ନେଇଥାଏ। ପାଣି ପକେଇ କିଛି ସମୟ ପାଇଁ ଘୋଡ଼େଇ ଦେଲି। ପାଣିଟା ଟିକେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ପକୋଡ଼ି ପକେଇବି। ଏବେ ପକୋଡ଼ି ପକେଇ ସାରିଲାଣି। ଟିକେ ସମୟ ପାଇଁ ମିଶେଇ ଦେଇ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇ ଆସିଛି। ପକୋଡ଼ି ତରକାରୀ ଆମର ରେଡ଼ି ହେଇଛି। ଏବେ ଭାତ ରୁଟି ସହିତ ପକୋଡ଼ି ତରକାରୀ ଆପଣମାନେ ଖାଇପାରିବେ।